ଇସ୍ତଫା ଦେଲେ ତେଲେଙ୍ଗାନା ରାଜ୍ୟପାଳ ତାମିଲସାଇ ସୌନ୍ଦରରାଜନ। ଆଜି ରାଷ୍ଟ୍ରପତି ଭବନକୁ ବିଧିବଦ୍ଧ ଭାବେ ନିଜ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଓ ପୁଡୁଚେରୀର ଏଲଜି ଭାବେ ତାଙ୍କ ପାଖରେ ଅତିରିକ୍ତ ଦାୟିତ୍ୱ ଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ତେଲେଙ୍ଗାନା ଗସ୍ତରେ ଅଛନ୍ତି। ସେ ସେଠାରେ ନାରୀ ଶକ୍ତିକୁ ନେଇ ଭାଷଣ ମଧ୍ୟ ଦେଇଛନ୍ତି। ଏହାରି ଭିତରେ ତେଲେଙ୍ଗାନା ରାଜ୍ୟପାଳ ଇସ୍ତଫା ଦେଇଥିବା ନେଇ ଖବର ସାମ୍ନାକୁ ଆସିଛି। ତେବେ ମିଡିଆ ରିପୋର୍ଟ ଦାବି କରୁଛି ଯେ ତାମିଲସାଇ ସୌନ୍ଦରରାଜନ ବିଜେପି ଟିକେଟରୁ ତାମିଲନାଡୁରେ ନିର୍ବାଚନ ଲଢ଼ିପାରନ୍ତି। ସେ 2019ରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ହାରିଯାଇଥିଲେ। ଏହା ପୂର୍ବରୁ 2009ରେ ମଧ୍ୟ ସେ ଚେନ୍ନାଇର ଉତ୍ତରରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ଏଠାରେ ମଧ୍ୟ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ସେ ଡିଏମ୍କେର ଟିକେଏସ୍ ଏଲାଙ୍ଗୋଭାନଙ୍କ ଠାରୁ ବିପୁଳ ଭୋଟ ବ୍ୟବଧାନରେ ହାରିଯାଇଥିଲେ ଓ ପରାଜୟର ସାମ୍ନା କରିଥିଲେ। 2019ରେ ତାମିଲସାଇ ସୌନ୍ଦରରାଜନଙ୍କୁ ତେଲେଙ୍ଗାନା ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଥିଲା। ଗତ 2 ଦଶନ୍ଧି ଧରି ବିଜେପିରେ ଥିବା ସୌନ୍ଦରରାଜନ ତାମିଲନାଡୁର ବେଶ୍ ଜଣାଶୁଣା ଚେହେରା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।